ବର୍ଷା ପ୍ରଭାବରେ ଜିଲ୍ଲାର ଗୋସାଣୀ ବ୍ଲକରେ ଚାଷୀଙ୍କ ବ୍ୟାପକ କ୍ଷୟକ୍ଷତି ହୋଇଛି, ଯାହାକୁ ନେଇ ଆଜି ଶହ ଶହ ଚାଷୀ ହାତରେ ନଷ୍ଟ ହୋଇ ଗଜା ମାରିଥିବା ଧାନ ଗଛକୁ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ହୋହାଲ୍ଲା କରିଥିଲେ। ଚାଷୀଙ୍କ ଅଭିଯୋଗ ହେଲା, ଅଦିନିଆ ଲଘୁଚାପ ବର୍ଷାରେ ଅମଳ ହୋଇଥିବା ଧାନ ବ୍ୟାପକ ନଷ୍ଟ ହୋଇଛି। ଚାଷୀଙ୍କ ବର୍ଷକର କଷ୍ଟ ପାଣିରେ ମିଶିଛି। ଧାନ ଖଳା ଓ ବିଲରେ ବର୍ଷା ପାଣି ଜମି ଧାନ ଓଦା ହୋଇ ଗଜା ହୋଇଯାଇଛି। ତଥାପି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଅଧିକାରୀ ଚାଷୀଙ୍କ ସମସ୍ୟା ବୁଝିବା ପାଇଁ କେହି ପହଞ୍ଚି ନାହାନ୍ତି। ରାଜ୍ୟ ସରକାର କୃଷି ବିଭାଗ ଓ ରାଜସ୍ୱ ବିଭାଗର ମିଳିତ ସର୍ଭେ କରି ଚାଷୀଙ୍କ କ୍ଷତିପୂରଣ ଦିଆଯିବ ବୋଲି କହୁଥିବା ବେଳେ ସରକାରୀ ଅଧିକାରୀମାନେ ଘରେ ବସି ରିପୋର୍ଟ ପ୍ରସ୍ତୁତ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ ଉଭୟ ବିଭାଗ ତରଫରୁ ମିଳିତ ସର୍ଭେ କରି ଚାଷୀଙ୍କ କ୍ଷତିପୂରଣ ଦେବା ସହ ଚାଷୀମାନେ କରିଥିବା ବୀମା ରାଶି ମଧ୍ୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ସେପଟେ ସରକାର ଧାନ ସଂଗ୍ରହ ବେଳେ ଏଫ୍ଏକ୍ୟୁ ମାନଙ୍କୁ ଗୁରୁତ୍ୱ ନ ଦେଇ ଗଜପତି ଚାଷୀଙ୍କ ପ୍ରତି କୋହଳ କରିଦେବାକୁ ଦାବି କରିଛନ୍ତି। ସରକାରୀ ସ୍ତରରେ ମଣ୍ଡି ଖୋଲିବାରେ ଜିଲ୍ଲାରେ ଅଧିକ ବିଳମ୍ବ କରାଯାଉଛି। ସେପଟେ ଚାଷୀଙ୍କ ଟୋକେନ୍ ମଧ୍ୟ ବାହାରୁନି। ଆସନ୍ତା 30 ତାରିଖରେ ଜିଲ୍ଲାରେ ଧାନ ସଂଗ୍ରହ ପାଇଁ ରହିଥିବା ବେଳେ ବର୍ତ୍ତମାନ ଯାଏ ଚାଷୀଙ୍କ ଟୋକେନ୍ ବାହାରି ନଥିବା କହିଛନ୍ତି ଚାଷୀ।
ଚାକିରିଆମାନଙ୍କୁ ଗୋଟେ ଷ୍ଟ୍ରାଇକ୍ କଲେ ତାଙ୍କର ଇନକ୍ରିମେଣ୍ଟ ବଢ଼ିଯାଉଛି, ତାଙ୍କୁ ଭତ୍ତା ମିଳିଯାଉଛି। ମାତ୍ର ରୋହିତମାନଙ୍କୁ କ'ଣ କଲେ ମଧ୍ୟ ତାଙ୍କେ ଷ୍ଟ୍ରାଇକ୍ କରିପାରୁନାହାନ୍ତି। ତାଙ୍କୁ କିଏ ଭତ୍ତା ନାହିଁ, ତାଙ୍କୁ ଇନ୍ସୁରାନ୍ସ ନାହିଁ। ଏମିତି ଏଡ଼େ ବଡ଼ ତିତିଲି ତୁଫାନ ହେଲା, ମାତ୍ର ଇନ୍ସୁରାନ୍ସ କୋଉ କୃଷକ ପାଇପାରିଲେ ନାହିଁ। ବର୍ତ୍ତମାନ ଏଇ ସମୟରେ ମଧ୍ୟ ଇନ୍ସୁରାନ୍ସ ଦେବେ ବୋଲି ଆମେ ବିନୋଦ ଅନୁରୋଧ କରୁଛୁ।
ଗଜପତି ଜିଲ୍ଲାରେ ଏବେ ଦୁଇଥର ଲଘୁଚାପ ହେଇକିରି ଚାଷୀର ଧାନ ସବୁ ଫସଲ ନଷ୍ଟ ହେଇଯାଇଛି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଚାଷୀମାନଙ୍କ ଏରିଆକୁ ଯାଇ ବୁଝାସୁଝା କରିବା ପାଇଁ କିଏ ହେଲେ ଜଣେ ଯାଇନାହାନ୍ତି। ଆଉ ଚାଷୀର ଯୋଉ ଏଫଏକ୍ୟୁ ମାନର ଧାନ ଦେବା ପାଇଁ କୁହାହେଇଥିଲା, କିନ୍ତୁ ଏଫଏକ୍ୟୁ ଧାନର ମାନ ଆଉ ନାହିଁ। ଏଇ ଦୁଇଟି ଲଘୁଚାପରେ ଚାଷୀର ଧାନ ପୁରା ଫେଡ୍ ହେଇଗଲାଣି, ଗଜା ଧରିଦେଲାଣି, ଡ୍ୟାମେଜ ପୁରା ହେଇଗଲାଣି। ମୁଁ କହିବାର କଥା, ଆଗରୁ ବି ଆମେ ସରକାର ମାନେ ରାଜ୍ୟ ଜିଲ୍ଲାପାଳଙ୍କୁ କହୁଛୁ, କିନ୍ତୁ ଗଜପତି ଜିଲ୍ଲାରେ ଷ୍ଟାଫ ନାହାନ୍ତି ବୋଲି ଏମାନେ ଇଣ୍ଡିଭିଜୁଆଲ ଘରେ ବସିକି ରିପୋର୍ଟିଂ କରୁଥିଲେ। ଯାହା କ୍ଷୟକ୍ଷତି ହେଇଛି, ତାକୁ ଆକଳନ କରି କିଛି ସାହାଯ୍ୟ କରିବେ ବୋଲି ମୋର ଡିମାଣ୍ଡ। ଇନ୍ସୁରାନ୍ସ ବାନ୍ଧୁଛୁ, କିନ୍ତୁ ଇନ୍ସୁରାନ୍ସ ପାଇନୁ। ହଁ, ଇନ୍ସୁରାନ୍ସ ଆମେ ସବୁବେଳେ ଦାବି କରୁଛୁ, ପାଉନୁ ତ, କିନ୍ତୁ ଏ ବର୍ଷ ପାଇବୁ ବୋଲି ମୋର ପାକ୍କା କନଫିଡେନ୍ସ। ଆମର ଆଗରୁ ମୁଁ କହୁଛି, ମଣ୍ଡିଟା ଆଗରୁ କର ବୋଲି। ଆଗରୁ କଲେ ବି କଣ ହବ? ମେନ୍ ହେଲା ଟୋକେନ ଜେନେରେଟ କରୁନାହାନ୍ତି ପୁରା। ଟୋକେନଟା ଜେନେରେଟ କଲେ ଚାଷୀଠୁ ଧାନ କିଣିବେ। ଆଉ ଟୋକେନ ଜେନେରେଟ ହବନି, ଖାଲି ଆମେ ମଣ୍ଡି ଷ୍ଟାର୍ଟ କରିଦେଲେ କଣ ହବ? ଆଉ ଟୋକେନ ଜେନେରେଟ ହବନି, ଆଉ କଣ କିଣିବେ? ସେଥିପାଇଁ ଆମ ଇଏ ଗଜପତି, ଗଞ୍ଜାମ ଏସବୁ ଡେରି କରୁଛନ୍ତି। ଯୋଉ ପଶ୍ଚିମ ଓଡ଼ିଶାରେ ସେମାନଙ୍କୁ ଅଲରେଡି ମାସେ ଆଗରୁ ସେମାନଙ୍କୁ ଜେନେରେଟ ହେଇଗଲା, ପରଚେଜିଂ ହେଇଗଲା, ତାଙ୍କୁ ଇନପୁଟ ସବସିଡି ମିଳିଗଲା, ସବୁ ହେଲା। ଆମ ଏରିଆରେ ସବୁ ଯାକ ଲେଟ୍ କରୁଛନ୍ତି। ପ୍ରଶାସନିକ ବାଲା କଣ ମାନେ ଆଗରୁ ଯେମିତି ଚାଲିଥିଲା ସେମିତି କିଛି ଚେଞ୍ଜ କରୁନାହାନ୍ତି।
Please like, share and subscribe to our channel Biplobi Parikrama.